ଯଦିଓ ମା କଥା କହୁନାହାନ୍ତି, କିନ୍ତୁ ଆଖି ଖୋଲିକି ଚାରିଆଡ଼କୁ ଖାଲି ଅନଉଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି। ମୋତେ ତ ଲାଗିଲା ମା ଆମ ସମସ୍ତଙ୍କୁ ଚିହ୍ନି ବି ପାରୁଛନ୍ତି ବୋଧେ। ଅଭି, ତତେ କ'ଣ ଲାଗିଲା?
ହଁ, ଏକ୍ଜାକ୍ଟଲି, ମୁଁ ବି ଠିକ୍ ସେଇଆ ଫିଲ୍ କଲି। ମାନେ ମୁଁ ସିରିୟସଲି ଗୋଟେ କଥା କହିବି, ଏବେ ଯାହା କିଛି ବି କରିବାର ଅଛି ନା ପୋଲିସ କରୁ। ମୁଁ ଏସବୁରେ ଜମାରୁ ପଶିବା ପାଇଁ ଚାହୁଁନି। ମୁଁ ତୁମକୁ ଆଉ ମୋ ପରିବାରକୁ ନେଇକି ଟିକେ ଶାନ୍ତିରେ ରହିବା ପାଇଁ ଚାହୁଁଛି, ବାସ୍। ହସ୍ପିଟାଲରୁ କଲ୍ ଆସିଛି। Hello, yes, Abhinav Jaydev speaking. What? କ'ଣ କହୁଛନ୍ତି ଆପଣ? ଜେଜେମାଙ୍କ ସେନ୍ସ ଫେରି ଆସିଛି, ସେ ଆଖି ଖୋଲିଲେଣି। ଓ ଗଡ୍, ଏତେ ଦିନ ପରେ ଜେଜେମା। Thank you, thank you, thank you so much. Okay, bye bye bye. ନାନୀ, ଜେଜେମା କୋମାରୁ ଫେରି ଆସିଛନ୍ତି, ତାଙ୍କ ସେନ୍ସ ଫେରିଲାଣି। ତାଙ୍କ କଣ୍ଡିସନ୍ କ'ଣ ଜାଣିସାରିବା ପରେ ଆମେ ତାଙ୍କ ଘରକୁ ନେଇ ଆସିବା। ମାଇ ଗଡ୍, ଦିଦି, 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 ଦାଦା।
ସିଦ୍ଧାର୍ଥ, ମୁଁ ଆସିଯାଇଛି। ସିଦ୍ଧାର୍ଥ, ମୁଁ ଆସିଯାଇଛି।
ଯଦି ମୁଁ ତା ସାମ୍ନାକୁ ଡାଇରେକ୍ଟ ଚାଲିଯିବି, ସେ ହୁଏତ ଡାଉଟ୍ କରିବ ମୁଁ ତାକୁ କେମିତି ଚିହ୍ନିଲି।
ୟେସ୍।
ହ୍ୟାଲୋ, ହଁ, ମୁଁ ବି ସେ ରେଷ୍ଟୁରାଣ୍ଟରେ ଅଛି। ଆଚ୍ଛା, ତମେ ଗୋଟେ କାମ କର, ତମେ ହୋଲ୍ଡ କର, କାହିଁକି ନା ଆମେ ଆଗରୁ କେହି କାହାକୁ ଦେଖିନୁ।
ଓକେ, ମୁଁ କାଉଣ୍ଟର ସାମ୍ନାରେ 2 ନମ୍ବର ଟେବୁଲରେ ବସିଛି।
ଠିକ୍ ଅଛି, ତମେ ସେଇ ଟେବୁଲ ପାଖରେ ୱେଟ୍ କର, ମୁଁ ତମ ପାଖରେ ପହଞ୍ଚୁଛି। ହାଏ।
ହ୍ୟାଲୋ। ଏଇଟା ତମ ପାଇଁ।
It's for me? Thank you, thank you very much. Actually Ragini, ଏ ଫୁଲଟା ବହୁତ ସୁନ୍ଦର ହେଇଛି, ଠିକ୍ ତମରି ପରି। ଏନିୱେ, ଆଚ୍ଛା ମୋତେ ଆଗେ ଫାଷ୍ଟ କୁହ, ଆମେ ଏଇଠି ବସିକି କଥା ହେବା ନା ଆଉଟସାଇଡ୍ କୁଆଡ଼େ ଯିବା?
ଆଜି ଏଇଠି କଥା ହେଇଯିବା, ଆଉଟିଂର ପ୍ରୋଗ୍ରାମ୍ ଆଉ କେବେ କରିବା।
As your wish. Anyway, please ବସ। ଏବେ କୁହ, ତମେ କୋଉଥିରେ କମ୍ଫର୍ଟେବଲ୍, ମାନେ ତମେ କ'ଣ ନେବ?
ନୋ, ଆଜି ଟ୍ରିଟ୍ ମୁଁ ଦେବି, ତମେ କୁହ ତମେ କ'ଣ ନେବ?
ଆଚ୍ଛା, ତାହେଲେ ଟ୍ରିଟ୍ ଆଜି ତମେ ଦେବ ନା? ଓକେ, ଠିକ୍ ଅଛି। Cold coffee?
Cold coffee? ସତ କହିବି, ମୁଁ ବି କୋଲ୍ଡ କଫି ହିଁ ଚାହୁଁଥିଲି।
ୱେଟର, ଆମ ଦୁଇ ଜଣଙ୍କ ପାଇଁ ଦୁଇଟା କୋଲ୍ଡ କଫି ଆଉ କିଛି ସ୍ନାକ୍ସ ନେଇ ଆସ।
ଆଚ୍ଛା ରାଗିଣୀ, ତମେ କ'ଣ ଭାବିଲ, ମାନେ ତମେ ହିଁ କେବଳ ମୋ ପାଇଁ ଗିଫ୍ଟ ଆଣିପାରିବ, ମୁଁ ତମ ପାଇଁ କିଛି ବି ଆଣିପାରିବିନି? ଆକ୍ଚୁଆଲି ମୁଁ ବି ତମ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ଆଣିଛି, ମାନେ a beautiful gift for a beautiful lady. ଗୋଟେ କାମ କର, ଏବେ ତମେ ବାଁ ହାତଟା ଦିଅ। ଆରେ ଦଉନ। ଏବେ ତମେ ଆଖି ବନ୍ଦ କର, ପ୍ଲିଜ୍ ବନ୍ଦ କର ପ୍ଲିଜ୍। ଏବେ ତମ ଆଖି ଖୋଲ।
ଲା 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 ଲା। ଆରେ ଚାରୁ, ସନି, ରିତୁ, ଗୋଲୁ, ଜାନୁ, ଜଲ୍ଦି ଆସ ତମମାନେ, ଆସ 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 ଆସ। ଆଜି ମିଠା ଖିଆ ହବ ରେ। ଆରେ ରାନୀ, ଚାରୁ, ଆସ ଆସ ଆସ। ଆରେ ସନି, ରିତୁ, ଆସ ଆସ ଆସ। ମାନି, ଆରେ ଆସ ଆସ, ଜଲ୍ଦି ଆସ ସମସ୍ତେ।
କ'ଣ ହେଇଛି ଦାଦା?
ଏ ମିଠା।
ଆରେ କାହିଁକି ବ୍ୟସ୍ତ ହଉଛୁ, ର ଟିକେ କହୁଛି।
ମତେ ଆଗ କହିଲ, ମାଙ୍କ ଦେହ ଏବେ କେମିତି ଅଛି? ତମେ ହସ୍ପିଟାଲ ଯାଇଥିଲ, କ'ଣ ଦେଖିକି ଆସିଲ?
ଚାରୁ, ତମେ ମୋର ଦି ହାତରେ ଦିଟା ମିଠା ହାଣ୍ଡି ଦେଖିକି ଏତିକି ବୁଝିପାରୁନ? ମାଙ୍କ କଣ୍ଡିସନ ଭଲ ହବାର ଲାଗିଛି। ହଁ, ଯଦିଓ ମା କଥା କହୁନାହାନ୍ତି, କିନ୍ତୁ ଆଖି ଖୋଲିକି ଚାରିଆଡ଼କୁ ଖାଲି ଅନଉଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି। ମୋତେ ତ ଲାଗିଲା ମା ଆମ ସମସ୍ତଙ୍କୁ ଚିହ୍ନି ବି ପାରୁଛନ୍ତି ବୋଧେ। ଅଭି, ତତେ କ'ଣ ଲାଗିଲା?
ହଁ, ଏକ୍ଜାକ୍ଟଲି, ମୁଁ ବି ଠିକ୍ ସେଇଆ ଫିଲ୍ କଲି।
ହଁ, ଯେହେତୁ ମାଙ୍କର ସେନ୍ସ ଫେରି ଆସିଲାଣି ଆଉ ଡକ୍ଟରଙ୍କ କହିବା ଅନୁସାରେ ମା ଡେ ବାଇ ଡେ ରିକଭର କରୁଛନ୍ତି, ତେଣୁ ମୁଁ ଭାବୁଥିଲି ଯେ ମାଙ୍କୁ ଆଉ ହସ୍ପିଟାଲରେ ରଖିବାନି, କାଲି ମାଙ୍କୁ ଆମେ ଘରକୁ ନେଇ ଆସିବା।